5 କରୋନା ପଜିଟିଭ ଆଜି ଆସିଛନ୍ତି। 5 ଜଣ ଯାକ ବାଲେଶ୍ୱର ସେମାନେ ଆସୁଛନ୍ତି ଲୋକ ୱେଷ୍ଟବେଙ୍ଗଲରୁ ଏବଂ କୋଲକାତା ଲିଙ୍କରେ ହିଁ ଏମାନଙ୍କୁ କରୋନା ହେଇଥାଇପାରେ ସନ୍ଦେହ କରାଯାଉଛି। ଗତକାଲି ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିଲା ଏବଂ ପ୍ରଶାସନ ପକ୍ଷରୁ ବି ସମାନ କଥା କୁହାଯାଇଥିଲା। ଲକ୍ଷ୍ମଣନାଥ ତନଖି ଫାଟକ ପାଖରୁ ସତ୍ୟଜିତ ସେନାପତି ଥିଲେ, ଅଧିକ ସୂଚନା ଆପଣମାନଙ୍କୁ ଦେଉଥିଲେ। ତେବେ ଆସନ୍ତୁ ବର୍ତ୍ତମାନ କେମିତି କ'ଣ ପରିବେଶ ରହିଛି ଭୁବନେଶ୍ୱରରେ ଜାଣିବା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ 59 ନମ୍ବର ୱାର୍ଡ ଭୁବନେଶ୍ୱରରୁ ଅଛନ୍ତି ମୋର ସହଯୋଗୀ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଲିଙ୍ଗରାଜ ମନ୍ଦିର ପାଖରେ ଆପଣ ବର୍ତ୍ତମାନ ଅଛନ୍ତି, ସ୍ଥିତି କ'ଣ ଦେଖୁଛନ୍ତି, ପରିବେଶ କ'ଣ ଦେଖୁଛନ୍ତି, ଲକଡାଉନକୁ ନେଇ ବି ଅପଡେଟ୍ ନେବା ପାଇଁ ଚାହିଁବି ଆପଣଙ୍କ ପାଖରୁ।
ମୁଁ ପ୍ରଥମେ ଯେତେବେଳେ ରାଜ୍ୟର ଅପଡେଟ୍ ସଂକ୍ରାନ୍ତରେ ଅବଗତ କରାଇଦେବାକୁ ଚାହେଁ, ଯେତେବେଳେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ପୂର୍ବରୁ ରାଜଧାନୀ ଗୋଟେ ହଟସ୍ପଟ୍ ଥିଲା, ଏପିକ୍ ଜୋନ୍ ଥିଲା, ତେଣୁ ଚିନ୍ତା ବଢ଼ିଥିଲା। କାରଣ ଯେତେବେଳେ ରାଜଧାନୀ ହେଉଛି ଏମିତି ଏକ ସ୍ଥାନ ଯେଉଁଠି ଭାରତବର୍ଷର ଅନେକ ଲୋକ ଏଠି ରହନ୍ତି ଏବଂ ବିଭିନ୍ନ ରାଜ୍ୟର ଲୋକ ଏଠି ରହିଥାନ୍ତି। ତେଣୁ ତାରି ଭିତରେ ମଧ୍ୟ ଯେତେବେଳେ ଆନ୍ତର୍ଜାତିକ ବିମାନ ବନ୍ଦରଟି ଚାଲୁଥିଲା ଏବଂ ଅନେକ ଲୋକ ବାଟେ ଯିବା ଆସିବା କରିଛନ୍ତି, ତେଣୁ ତାକୁ ନେଇକି ମଧ୍ୟ ଗୋଟେ ହଟସ୍ପଟ୍ ଥିଲା ଏହା। ତେଣୁ ଅନେକ ଲୋକ ଏଠୁ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଥିଲେ। ତେଣୁ ତାରି ଭିତରେ ଏବେ ବାଲେଶ୍ୱର, ଭଦ୍ରକ, ଯାଜପୁର ମଧ୍ୟ ବର୍ତ୍ତମାନ ହଟସ୍ପଟ୍ ହୋଇଯାଇଛି। ଲୋକଙ୍କ ଚିନ୍ତା ବଢ଼ିଛି ଯେତେବେଳେ ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ କଡ଼ା ନଜର ରହିଛି। ଯେଉଁଭଳି ଭାବରେ ଗତକାଲି ଏବଂ ଆଜି ମୋଟାମୋଟି ଭାବରେ 18 ଜଣ ବର୍ତ୍ତମାନ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 7 ଏବଂ ସେକେଣ୍ଡ ପର୍ଯ୍ୟାୟରେ 6, ଆଜି ପୁଣି ଯେତେବେଳେ ସକାଳୁ ସକାଳୁ 5 ଚିହ୍ନଟ ହୋଇଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା କି ସ୍ୱାସ୍ଥ୍ୟ ସଚିବ ବର୍ତ୍ତମାନ ପୁରା କଡ଼ା ନିର୍ଦ୍ଦେଶ ଦେଇଛନ୍ତି, ଯେଉଁମାନେ ସିନିୟର ଅଫିସର ଅଛନ୍ତି, ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଛନ୍ତି ଏବଂ ମେଡ଼ିକାଲ କଲେଜର ଯେଉଁମାନେ ଷ୍ଟାଫ୍ ଅଛନ୍ତି, ସିନିୟର ଅଫିସର ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି କିଭଳି ଭାବରେ ଏ ଯେଉଁ ମହାମାରୀ ଆସିଛି ତାକୁ ମୁକାବିଲା କରିବା ପାଇଁ ସେଠି କିଭଳି ଡେରା ପଡ଼ି ଲୋକଙ୍କୁ ଆୱାରନେସ୍ କରାଯିବ, ସବୁ ପ୍ରକାର ସିଲ୍ କରାଯିବ, ସୀମାକୁ ସିଲ୍ କରାଯିବ ଏବଂ ଲୋକମାନେ କିଭଳି ଘରୁ ନ ବାହାରିବେ ସେଥିପାଇଁ ମେଜର ପ୍ରିକସନ୍ କ'ଣ ନେବା ଉଚିତ, ସେଥିପାଇଁ ମଧ୍ୟ ପୁରା ସ୍ୱାସ୍ଥ୍ୟ ବିଭାଗ ପୁରା ସଜାଗ ରହିଛି ଏବଂ ସ୍ୱାସ୍ଥ୍ୟ ସଚିବ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କିଭଳି ଭାବରେ ଏକୁ ମୁକାବିଲା କରିବା ପାଇଁ। ତେଣୁ ଇଏ ହେଉଛି ମୋଟାମୋଟି ରାଜ୍ୟର ଚିତ୍ର। ତେଣୁ ଏହି ପରିପ୍ରେକ୍ଷୀରେ ଯଦି ଆମେ କହିବା କି ରାଜଧାନୀ କଥାକୁ ଯିବା ଏବଂ ରାଜଧାନୀ ଚିତ୍ର ଦେଖାଇବା ଯେ ଏଠି ମଧ୍ୟ ରାପିଡ଼ ଟେଷ୍ଟିଂ ସେଣ୍ଟର କରାଯାଇଛି 2 ଦିନ ଭିତରେ। ଏଠି ଆମେ କହିବା କି ଗତକାଲି ଯେଉଁ ଆମ ପାଖରେ ରିପୋର୍ଟ ରହିଛି 1600ରୁ ଅଧିକ ଲୋକଙ୍କର ଟେଷ୍ଟ କରାଯାଇଛି। ତେଣୁ ଯାହା ଆମ ପାଖରେ ଖବର ରହିଛି ଷ୍ଟିଲ୍ ନାଉ ଯେ ମୋଟ 3ଟି ସେଣ୍ଟର କରାଯାଇଛି, ସାଉଥ୍ ଇଷ୍ଟ, ସାଉଥ୍ ୱେଷ୍ଟ ଏବଂ ନର୍ଥ ଜୋନ୍। ତେଣୁ ଏ ଯେଉଁ 3ଟି ଜୋନ୍ କରାଯାଇଛି, ପ୍ରଥମ ଜୋନ୍ରେ 4ଟି ତାଲିକା ରହିଥିଲା ଆମ ପାଖରେ, ଯାହା ରହିଛି ୟୁନିଟ୍ 1 ବାଳିକା ହାଇସ୍କୁଲରୁ 498, ୟୁନିଟ୍ 9 ବାଳକ ହାଇସ୍କୁଲରୁ 221, ଏକାମ୍ର କଲେଜରୁ 150, ଶହୀଦନଗର SCSରୁ 140। ଇଏ ଥିଲା ସାଉଥ୍ ଇଷ୍ଟ କଥା। ଯଦି ସାଉଥ୍ ୱେଷ୍ଟକୁ ଯିବା, ମୋଟ ଭାବରେ ସେଠି 3ଟି ସେଣ୍ଟର କରାଯାଇଥିଲା, ରଙ୍ଗମାଟିଆ 4ଟି ସେଣ୍ଟର, ରଙ୍ଗମାଟିଆ, ଶିଖରଚଣ୍ଡୀ, ହରେକୃଷ୍ଣ ନଗର ଏବଂ ଲୟଲା ସ୍କୁଲ। ଏଠି କରାଯାଇଥିଲା 362ଙ୍କର ଟେଷ୍ଟିଂ। ଏବଂ ନର୍ଥ ଜୋନ୍ରେ କରାଯାଇଥିଲା 3ଟି ସେଣ୍ଟର, ତା ହେଉଛି ୱାର୍ଡ଼ ନମ୍ବର 15, ୱାର୍ଡ଼ 25, ଶ୍ରୀପୁର ସେବାଶ୍ରମ। ଏଠି 300 ଲୋକଙ୍କର ଟେଷ୍ଟିଂ ହେଇଛି। ତେଣୁ ମୋଟାମୋଟି ଭାବରେ 1600 ଲୋକଙ୍କର ଟେଷ୍ଟିଂ ସରିଯାଇଛି। ଆଜି ମଧ୍ୟ ସକାଳୁ ସକାଳୁ କରାଯିବା କଥା, କିନ୍ତୁ କିଭଳି ଭାବରେ 2ଟି ସିଫ୍ଟିଂରେ କରାଯିବ ଲୋକଙ୍କର ରାପିଡ଼ ଟେଷ୍ଟିଂ, ତେଣୁ ସେଥିପାଇଁ ମଧ୍ୟ ବ୍ଲଡ଼ ସାମ୍ପୁଲ୍ ଯିବ ଏବଂ ଠିକଣା ଢଙ୍ଗରେ ତା'ର ଟେଷ୍ଟିଂ କରାଯିବ। ତେଣୁ ସେଥିପାଇଁ ଦିନ 10ଟା ପରେ ପରେ ଆରମ୍ଭ ହେବ। ଆମେ ଯେହେତୁ ୱାର୍ଡ଼ ନମ୍ବର 59ରେ ରହିଛୁ, ମୋ ପଛପଟେ ଯେଉଁ ଆପଣ ଘର ଦେଖୁଛନ୍ତି ଏବଂ ଯେ ଯେଉଁ ରାସ୍ତା ଦେଖୁଛନ୍ତି, ତେଣୁ ଏଇ ବାଟ ଦେଇକି ଲୋକମାନେ ଆସିବେ ଏବଂ ଲମ୍ବା ଲାଇନ୍ରେ ଠିଆ ହେବେ। ଆଉ କିଛି ସମୟ ପରେ ଯେଉଁମାନେ ଅଥରିଟି ଅଛନ୍ତି, BMC staff ସେ ଏବଂ ଶିକ୍ଷକ ଆସିବେ, ସଫେଇ କର୍ମଚାରୀ ଆସିବେ, ତାପରେ ପରେ ଆସିବେ ଡକ୍ଟର ଏବଂ ଅନ୍ୟ ମେଡ଼ିକାଲ ଅଧିକାରୀମାନେ ଆସିବେ ଯେଉଁମାନେ ଟେଷ୍ଟିଂ କରାଇବେ। ତେଣୁ ଏମିତି ରହିଛି ମୋଟାମୋଟି ଚିତ୍ର। ଯଦି ଆମେ ଆଉ ଗୋଟେ ତଥ୍ୟ ଦେବାକୁ ଚାହିଁବି, ଏ ଯେଉଁ ସାମ୍ପୁଲ୍ ଟେଷ୍ଟ କଥା ପଡ଼ିଛି, ଯାହା ପାଖରେ ଖବର ରହିଛି ଯେ ମୋଟାମୋଟି 11,748 ଜଣଙ୍କର ସାମ୍ପୁଲ୍ ଟେଷ୍ଟ ହୋଇଛି। ତାରି ଭିତରେ ରାପିଡ଼ ଆଣ୍ଟିବଡି ଟେଷ୍ଟିଂ ହେଉଛି 4861 ଏବଂ ପଜିଟିଭ୍ ରହିଛି 79, 79, ଡିସଚାର୍ଜ ହୋଇଛନ୍ତି 25, ଆକ୍ଟିଭ୍ କେସ୍ ରହିଛି 53। କିନ୍ତୁ ଗତକାଲି ଠିକ୍ ଏହି ସମୟ ବେଳକୁ ଚିତ୍ର ଅଲଗା ଥିଲା। ଯେଉଁ ଗତକାଲି ଏହି ସମୟ ବେଳକୁ ଚିତ୍ର ଏହା ଥିଲା କି ସାମ୍ପୁଲ୍ ଟେଷ୍ଟ ହୋଇଥିଲା 10,641 ଏବଂ ତାରି ଭିତରେ ନେଗେଟିଭ୍ ମଧ୍ୟ ଆସିଥିଲା, କିନ୍ତୁ ପଜିଟିଭ୍ ଥିଲା 68, ଡିସଚାର୍ଜ ହୋଇଥିଲେ 24, ଆକ୍ଟିଭ୍ କେସ୍ ଥିଲା 43। ଇଏ ହେଉଛି ମୋଟାମୋଟି ଚିତ୍ର ରାଜ୍ୟ ଏବଂ ରାଜଧାନୀର। ଏବଂ ଯଦି ଆମେ କହିବା କି ସକାଳୁ ସକାଳୁ ଆଜି ଭିନ୍ନ ଭିନ୍ନ ଚିତ୍ର ଆମେ ଦେଖିବାକୁ ମିଳିଥିଲା।
ସୁମନ୍ତ, ଆପଣ ଯୋଉ କଥା କହୁଛନ୍ତି ଯେ ବାଲେଶ୍ୱରରେ 8, ବର୍ତ୍ତମାନ ଭଦ୍ରକରେ ବି 8, ଯାଜପୁରରେ 7 ଏବଂ ଭୁବନେଶ୍ୱର ଖୋର୍ଦ୍ଧା କଥା କହିଲେ 46 ପଜିଟିଭ ବର୍ତ୍ତମାନ ଅଛନ୍ତି। ଇଏ ଖବର ସରକାରୀ ସୂତ୍ରର ଖବର। ୟାରି ଭିତରେ ସୁମନ୍ତ, ଆମେ ଯଦି ଦେଖିବା, ପରିସ୍ଥିତି ସହିତ ଲଢ଼ିବା ପାଇଁ ବି ଚେଷ୍ଟା କରାଯାଉଛି। ଶ୍ରମିକଙ୍କୁ ନେଇ କରାଯାଇପାରିବ କନଷ୍ଟ୍ରକ୍ସନ ୱାର୍କ, ଅଫିସ ମଧ୍ୟ ଖୋଲୁଛି। ୟାକୁ ନେଇକରି ଯୋଉ ଚିତ୍ର ବଦଳୁଛି, ଟିକେ ନିୟମରେ ପରିବର୍ତ୍ତନ ଆସୁଛି, ଦର୍ଶକଙ୍କୁ ସୂଚନା ଦେବେ?
ଗତକାଲି ଯିଏ ଡିପାର୍ଟମେଣ୍ଟର ଯେଉଁ ଲେଟର କରିଥିଲା ଏବଂ ନିଜେ ସିକ୍ୟୁରିଟି ଡିସିପି ସ୍ପଷ୍ଟ ଭାବରେ ଅବଗତ କରାଉଥିଲେ କି ଯେ କିଭଳି ଭାବରେ ଲୋକମାନେ ଯେଉଁମାନେ ଅଛନ୍ତି, ଅଫିସରମାନେ ଆଜି ଅଫିସ ଆସିବେ, BCD କର୍ମଚାରୀ 33% ଅଫିସ ଆସିବେ, ଏ ଗ୍ରୁପ୍ର ସମସ୍ତ କର୍ମଚାରୀ ଅଫିସ ଆସିବେ। ତେଣୁ ସେମାନେ ସମସ୍ତେ ଆସିବେ କି ନାହିଁ, ତାଙ୍କର ଯେଉଁ ଅଥରିଟି ଅଛନ୍ତି ସେ ଲେଖିକି ଦେବେ, ତାଙ୍କର ସ୍ୱତନ୍ତ୍ର ଆଇଡେଣ୍ଟି କାର୍ଡ଼ ଦେଖେଇବେ। ତାଙ୍କ ଅଥରିଟି ଯଦି ଲେଖିକି ନ ଦେଇଥିବେ, ତେବେ ତାଙ୍କୁ ଅଫିସରେ ଏଣ୍ଟ୍ରି କରାଯିବ ନାହିଁ। ଏକଥା ପୋଲିସ ସ୍ପଷ୍ଟ ଭାବରେ କହିସାରିଛି। ତେଣୁ ସେଥିପାଇଁ ଆଜି ରାଜଧାନୀର ରବୀନ୍ଦ୍ର ମଣ୍ଡପ, ଏଜି ଛକ, ସେପଟେ ରହିଛି ଯଦି ଆମେ କହିବା ପାୱାର ହାଉସ୍ ଛକ, ଗଭର୍ଣ୍ଣର ହାଉସ୍ ଛକ, ଏ ଚାରିପଟେ ବର୍ତ୍ତମାନ ପୋଲିସ ପୁରା ଛାଉଣି ହେଇଛି, ଚାରିପଟେ ଜଗାଯାଇଛି। ଏବଂ ଯେଉଁ ଲୋକମାନେ ଆଳ ଦେଖେଇକି ସକାଳୁ ସକାଳୁ ଆସୁଛନ୍ତି, ଆମେ ତିନୋଟି ଚିତ୍ର କଥା କହିବୁ। ସକାଳୁ ସକାଳୁ ଆଜି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି। ଲୋକମାନେ ଗଳା ବାଟ ଦେଖିକି ଖସୁଥିଲେ, ତାଙ୍କ ଉପରେ ପୋଲିସ ଆକ୍ସନ୍ ନେଇଛି, ଫାଇନ୍ କରିଛି, ତାଙ୍କୁ ଏବେ ବି ଅଟକ ରଖାଯାଇଛି ଏଜି ଛକରେ।
ନିହାତି ଓଡ଼ିଶାରେ ଲକଡାଉନ ଲାଗିବାର 30 ଦିନ ହେଇଗଲା, 31ତମ ଦିନର ଚିତ୍ର ଆପଣ ଆମକୁ ଦେଖାଉଥିଲେ। ସୂଚନା ପାଇଁ ଧନ୍ୟବାଦ ସୁମନ୍ତ। ଇଏ ଥିଲେ ସୁମନ୍ତ ସୁନ୍ଦର ରାୟ, ଭୁବନେଶ୍ୱର ଆପଣମାନଙ୍କୁ ଖବର ଦେଉଥିଲେ। କିନ୍ତୁ ପୁରା ରାଜ୍ୟରେ କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ମଧ୍ୟ ସେ କହିଲେ। ଏବଂ ଆଜି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଆଉ 5କୁ ବୃଦ୍ଧି ପାଇଛି। ଗତକାଲି 13କୁ ବୃଦ୍ଧି ପାଇଥିଲା, ବର୍ତ୍ତମାନ ସଂଖ୍ୟା 79 ପହଞ୍ଚି ଯାଇଛି। ଏବଂ ସବିଶେଷ କ'ଣ ଚିତ୍ର ରହିଛି ଓଡ଼ିଶାର ଆପଣମାନଙ୍କୁ ଜଣାଉଥିଲେ ସୁମନ୍ତ ସୁନ୍ଦର ରାୟ।